ଆଜ୍ଞା, ପରିଚୟ?
ମୋ ନାଁ ହେଉଛି ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା। ମୁଁ ବୀର ହନୁମାନ ଜୁ ମହାବିଦ୍ୟାଳୟ ନିକିରେଇର ସମାଜ ବିଜ୍ଞାନ ବିଭାଗର ମୁଖ୍ୟ ଅଧ୍ୟାପକ।
ସାର୍, କ'ଣ କହିବେ, ଆପଣଙ୍କର ଜଣେ ଛାତ୍ରୀ, ଘର ତାର କେନ୍ଦ୍ରାପଡ଼ା। ଗୋଟିଏ ପକ୍ଷେ ସାର୍, ମ୍ୟୁନିସିପାଲିଟିର ଅଳିଆ ଆବର୍ଜନା ଉଠେଇ ନିଜେ ଦୁଇ ପଇସା ରୋଜଗାର କରି ନିଜେ ପାଠ ପଢ଼ୁଛି ଏବଂ ଭଉଣୀମାନଙ୍କୁ ପାଠ ପଢ଼ାଉଛି। କ'ଣ କହିବେ, ସେ ବାବଦରେ ପ୍ରତିକ୍ରିୟା ରଖିବେ?
ମୁଁ ଯେତିକି ଜାଣିଛି, ନାଜିଆ ଫିରଦୋସ ସେ ଆମ ମହାବିଦ୍ୟାଳୟର ଛାତ୍ରୀ, ଜଣେ ମେଧାବୀ ଛାତ୍ରୀ ଏବଂ ସେ ଗୋଟେ ଗରିବ ପରିବାରରୁ ଆସିଛି। ମାଟିଏ ଅଛି ଏବଂ ଘରେ ଛୋଟ ଛୋଟ ଭାଇ ଭଉଣୀମାନେ, ବାପା ବାହାରେ ରହନ୍ତି। କିନ୍ତୁ ସେମାନେ ଯେତିକି ରୋଜଗାର କରନ୍ତି, ସେତିକିରେ ତାଙ୍କ ପରିବାର ମେଣ୍ଟେଇବା ସହଜ ସାପେକ୍ଷ ହେଉନାହିଁ ବୋଲି ନିଜେ ନାଜିଆ ବଡ଼ି ଭୋରୁ ନିଜେ କିଛି ପାଠ ପଢ଼ି, ଭୋର 3ଟାରୁ ଉଠି ପାଠ ପଢ଼ିବ ଏବଂ 4ଟା 4:30 ବେଳକୁ ସେ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ ଘୁରି ବୁଲିବ ଏବଂ ଅଳିଆ ଆବର୍ଜନା ତାର ଯେଉଁ ଗାଡ଼ି ଅଛି, ସେ ଗାଡ଼ିରେ ତାକୁ ସଫା କରି ପକାଏ। ଏବଂ ସେଥିରୁ ସେ ତ ଗୋଟେ ନିଆରା ପ୍ରୟାସ ଯେ କି ସ୍ୱଚ୍ଛ ଭାରତ ପାଇଁ ତାର ପ୍ରତିଦାନ ହେଉଛି, ତାର ଦାନ ହେଉଛି ଗୁରୁତ୍ୱପୂର୍ଣ୍ଣ। ତା ସହିତ ସେଥିରୁ କିଛି ରୋଜଗାର କରେ ଏବଂ ତା ସହିତ ପୁଣି ମହାବିଦ୍ୟାଳୟ ଆସିକି ପାଠ ପଢ଼ିବ। ତାର ସ୍ୱପ୍ନ ହେଉଛି ଯେ କି ତା ନିଜ ଭଉଣୀମାନଙ୍କୁ ବଡ଼ ମଣିଷ କରିବ, ନିଜେ ମଧ୍ୟ ମଣିଷ ହେବା ସହିତ ନିଜ ଭଉଣୀକୁ ତାର ସ୍ୱପ୍ନ ଅଛି ଗୋଟେ ବଡ଼ ପୋଲିସ ଅଫିସର କରିବ। ଏଭଳି ଯେ କି ପରିବାରର ସ୍ୱଚ୍ଛ ସ୍ୱାଚ୍ଛନ୍ଦ, ତା ମାଆକୁ ଭଲରେ ରଖିବ ଏବଂ ଭାଇମାନଙ୍କୁ କେମିତି ମଣିଷ କରିବ, ଭଉଣୀକି କେମିତି ମଣିଷ କରିବ।
ସାର୍, ଗୋଟିଏ ପଟେ ଆପଣଙ୍କ ଛାତ୍ରୀର ସ୍ୱପ୍ନ ଅଛି ଭଉଣୀକୁ ପୋଲିସ କରିବ, ଅନ୍ୟ ପକ୍ଷରେ ସାର୍ ଅଭାବ ସଂସାର, ଏ କେମିତି ଦେଖୁଛନ୍ତି?
ମୁଁ ତ ଭାବୁଛି ତାର ଯେଉଁ ସ୍ୱପ୍ନ ଅଛି ସେ ସାର୍ଥକ ହୋଇପାରିବ। ମୁଁ ଅନୁରୋଧ କରିବି ଯେ ସରକାରଙ୍କୁ ଅନୁରୋଧ କରୁଛି ମୋ ତରଫରୁ ଏବଂ ଆମ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛି, ସରକାର ଏଥିପାଇଁ ଟିକେ ଗୁରୁତ୍ୱ ଦିଅନ୍ତୁ। ତାକୁ ଯଦି କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ସିଏ ତାର ସ୍ୱପ୍ନ ପୂରଣ କରିବା ସହିତ ତା ଭଉଣୀର ସ୍ୱପ୍ନ କେମିତି ଗୋଟେ ବଡ଼ ପୋଲିସ ଅଫିସର ହେବ, ସେ କଥା ମଧ୍ୟ ପୂରଣ ହୋଇପାରିବ। ତା ସହିତ ମୁଁ ବିନମ୍ର ହାତ ଯୋଡ଼ି ନିବେଦନ କରୁଛି ଯେ କି ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଯଦି ନାଜିଆକୁ ଏ ସମୟରେ ସାହାଯ୍ୟ କରନ୍ତେ, ସହାୟତାର ହାତ ବଢ଼ାନ୍ତେ, ହୁଏତ ସିଏ ତ ଆମ ସମାଜରେ ଗୋଟେ ଭଲ ମଣିଷ ହେଇ ସମାଜକୁ ଶୃଙ୍ଖଳିତ କରିବା ପାଇଁ ତାର ପ୍ରଚେଷ୍ଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ ଏବଂ ତା ଭଉଣୀର ସ୍ୱପ୍ନ ଏବଂ ତାର ସ୍ୱପ୍ନ, ତା ପରିବାର ଭଲରେ ରହିପାରିବ। ତା ସହିତ ତାର ଯେଉଁ ନିଆରା ପ୍ରୟାସ ଅଛି ଯେ କି କେନ୍ଦ୍ରାପଡ଼ାକୁ ସ୍ୱଚ୍ଛ ସହର ଭିତରେ ପରିଗଣିତ କରିବାର ତାର ଯେଉଁ ଗୁଣ୍ଡୁଚି ମୂଷା ଭଳି ପ୍ରୟାସ, ସେ ମଧ୍ୟ ଯଥାର୍ଥ ଭାବରେ ପ୍ରତିପାଦନ ହୋଇପାରିବ। ତେଣୁ ମୁଁ ପୁଣି ଥରେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆମ ସରକାର ଟିକେ ଏ ପିଲା ପ୍ରତି ଟିକେ କୃପା ଦୃଷ୍ଟି ଦିଅନ୍ତୁ, ତାକୁ ସହାୟତା କିଛି ପ୍ରଦାନ କରନ୍ତୁ ଏବଂ ତାର ପରିବାର କେମିତି, ତା ଭଉଣୀମାନେ ଭଲ ମଣିଷ ହେବେ।
ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ନାଜିଆ ଫିରଦୋସ। ମୁଁ ମ୍ୟୁନିସିପାଲିଟିରେ ବିଓବି ଗାଡ଼ି ଚଲାଏ। ମୁଁ ଭୋରୁ ରାତି 4ଟାରୁ ଉଠିକି ମୁଁ ଘଣ୍ଟାଏ ପାଠ ପଢ଼େ। ତାପରେ ମୁଁ ଡ୍ୟୁଟି ବାହାରେ 6ଟାରୁ। 6ଟାରୁ ଡ୍ୟୁଟି ବାହାରିକି ତାପରେ ଡୋର୍ ଟୁ ଡୋର୍ ବୁଲେ। ଯେଉଁ ୱାର୍ଡ଼ ଯେଉଁଦିନ ଯେଉଁଠି ପଡ଼େ, ମୁଁ ସେଦିନ ସେଠି ଯାଇ ଡ୍ୟୁଟି କରେ। ତାପରେ ମୁଁ ଡ୍ୟୁଟି ସାରିକି 9:30 ଭିତରେ ଆସିକି ମୁଁ ତାପରେ ପ୍ରିପେୟାର ହୁଏ ଯେଉଁ କଲେଜ ଯିବି ବୋଲି। କଲେଜ ଯାଏ, ତାପରେ ପ୍ରିପେୟାର ହେଇକି କଲେଜ ଯାଏ। କଲେଜ ଆସିକି ପୁଣି ଟିକେ ରେଷ୍ଟ କରି ତାପରେ ପୁଣି ଡ୍ୟୁଟି ଯାଏ। ଆଉ ମୁଁ ମୋ ମା' ଅନ୍ୟ ଘରେ କାମ କରିକି ଆମକୁ ମାନେ ଭଲ ମଣିଷ, ଭଲ ସ୍କୁଲରେ ପାଠ ପଢ଼ାଇଲେ। କେବେ କାହା ଉପରେ ନିର୍ଭର କରିବାକୁ ଦେଲେନି, ନିଜ ଗୋଡ଼ରେ ନିଜେ ଠିଆ କରିବାକୁ ଚେଷ୍ଟା କଲେ। ଆଉ ମୋର ଏତିକି ଆଶା ଯେ ମୋ ଭଉଣୀର ମାନେ ଇଚ୍ଛା ଅଛି ଯେ ସେ ପୋଲିସଟିଏ ହେବ। ତାର ମୁଁ ସ୍ୱପ୍ନ ପୂରା କରିବାକୁ ଲାଗିଛି, କିନ୍ତୁ ସେ କେମିତି ପୋଲିସଟିଏ ହେବ, ମୋର ଭରସା ଅଛି ଯେ ଠାକୁର ସାହାଯ୍ୟ କରିବେ ଆଉ ମୁଁ ଭଉଣୀକୁ ମୁଁ ପୋଲିସ କରିପାରିବି। ଆଉ ସରକାରଙ୍କ ମାନେ ଉପରେ ନିର୍ଭରଶୀଳ ନୁହଁ, ମୁଁ ବି ସରକାରଙ୍କୁ ଦେଖାଇ ପାରିବି ଯେ ଝିଅ ବି ପୁଅଠୁ କମ୍ ନୁହଁ। ଆଉ ମୁଁ ଭୋରୁ 4ଟା ରାତିରୁ ଉଠେ, ଘଣ୍ଟାଏ ମୁଁ ପାଠ ପଢ଼େ। ପାଠ ପଢ଼ିକି ତାପରେ ମୁଁ ବାହାରେ ମୁଁ ଡ୍ୟୁଟିକି, ଡ୍ୟୁଟି 6ଟାରୁ ଆରମ୍ଭ। 6ଟାରୁ ଆରମ୍ଭ କରିକି ତାପରେ ମୁଁ ଯାଏ ଡୋର୍ ଟୁ ଡୋର୍ ବୁଲିକି ତାପରେ ଆସେ ୱାର୍ଡ଼ରୁ। ୱାର୍ଡ଼ରୁ ଆସିକି ତାପରେ ମୁଁ ଯାଏ କଲେଜ। 9:30ରେ ଆସେ। 9:30ରେ ଆସିକି ତାପରେ ମୁଁ କଲେଜ ଯାଏ। କଲେଜରୁ ଆସିଲା ପରେ ତାପରେ ମୁଁ କଲେଜ, ମୁଁ 12 କିଲୋମିଟର, 12ରୁ 13 କିଲୋମିଟର ମୋର କଲେଜ ଆମ ଘରୁ। ମୁଁ ସାଇକେଲିଂ କରିକି କଲେଜ ଯାଏ। ଆଉ ସେଇଟା କେତେ କଷ୍ଟ ମୁଁ ଜାଣିଛି।
ଆଉ ସେଠୁ ଆସିଲା ପରେ ମୁଁ ପୁଣି ଘରେ ପାଠ ପଢ଼େ, ଭଉଣୀମାନଙ୍କୁ ପାଠ ପଢ଼ାଏ। ତାପରେ ମୁଁ ଟ୍ୟୁସନ୍ ବି କରେ। ଟ୍ୟୁସନ୍ କରିସାରିଲା ପରେ ମାମାଙ୍କ ବି ମାନେ ସାଙ୍ଗରେ ଟିକେ ହେଲ୍ପ କରିଦିଏ ରୋଷେଇବାସରେ। ତାପରେ ସେ କରିସାରିଲା ପରେ ପୁଣି ଡ୍ୟୁଟି ଯାଏ। ଡ୍ୟୁଟିରେ ଆସିଲା ପରେ।
Press the subscribe button to stay updated.